ତୁମ କଥା ବାପା ଭାରି ମନେ ପଡ଼େ ଯେବେ ବସିଥାଏ ଏକା। ଲୁହ ଦୁଇ ଟୋପା ଝରେଇ ମୁଁ ଦିଏ, ମନ ହେଇଯାଏ ଫିକା। ତୁମ ଭଳି ବାପା ହରେଇ ଦେଇ ମୁଁ ଦୁନିଆ ଦାଣ୍ଡରେ ଏକା। କେହି ନାହିଁ ବାପା ସାହାରା ଆମର, ଜୀବନଟା ପୁରା ଫିକା। ସବୁ ସରିଗଲା ସୁଖ ଯେ ଆମର, ତୁମେ ଯେବେ ଗଲ ଚାଲି। ଏକା କରିଦେଇ ପୁଅକୁ ତୁମର, କେମିତି ଗଲ ଯେ ଭୁଲି। ଏଇ ଜନମରେ ଗଲ ସିନା ଚାଲି, ଚାଲିଗଲ ତୁମେ ଠକି। ହେଲେ ଆର ଜନମକୁ ଚାହିଁ ତ ରହିଛୁ, ଆଣିବୁ ତୁମକୁ ଡାକି ବାପା, ଆଣିବୁ ତୁମକୁ ଡାକି। ସନ୍ତାନ ଭଳି ମୁଁ କରିଥିଲି ସେବା, ରଖିଲ ନାହିଁ ତା ମାନ। ସବୁଦିନ ପାଇଁ ହାତ ଛାଡ଼ି ଦେଇ କଲ ମୋତେ ହୀନିମାନ ବାପା, କଲ ମୋତେ ହୀନିମାନ। ଜଞ୍ଜାଳ ଜୀବନ ଦେଇଗଲ ମୋତେ, ହେଇ ନପାରେ ମୁଁ ଠିଆ। କେମିତି ଭୁଲିବି ବାପା ମୁଁ ତୁମକୁ, ଜଳେ ମୋ ମନରେ ନିଆଁ ବାପା, ଜଳେ ମୋ ମନରେ ନିଆଁ। ସହିପାରୁନାହିଁ, ରହିପାରୁନାହିଁ ସଂସାରର ଜଞ୍ଜାଳରେ, ଅସ୍ତବ୍ୟସ୍ତ ମୁଁ ହୋଇପଡ଼ିଲିଣି। ନିଅ ମତେ ତୁମ କୋଳେ ବାପା, ନିଅ ମତେ ତୁମ କୋଳେ।
ତ ଏବେ ଆପଣମାନେ ଯେଉଁ କବିତାଟି ଶୁଣିଲେ ବାପାଙ୍କର, ସେଇଟା ମୋତେ କେହି ସମସ୍ତେ କହିବେ, ଦିଦି, ଏଇଟା ଆପଣଙ୍କୁ କିଏ ଲେଖିକି ଦେଇଛନ୍ତି? ଆକ୍ଚୁଆଲି ମୋତେ କେହି ବି ଲେଖିକି ଦେଇନାହାନ୍ତି। ମୁଁ ଭଲ କବିତା ଲେଖେ, ଯାହା ମୁଁ ଆପଣମାନଙ୍କୁ କେବେ କହିନି। ଆପଣମାନେ ଜାଣିଛନ୍ତି, କବିତା ସେମିତି କିଛି ଗୋଟେ ଟାଇମ୍ ଟେବୁଲ୍ ନଥାଏ। ତ ଆପଣମାନେ ଯଦି କୌଣସି ଗୋଟେ କଥାକୁ ନେଇ ଚିନ୍ତା କରି ବସନ୍ତି, ତ ଚାଲି ଆସେ। ଯେମିତିକି ମୁଁ ବାପାଙ୍କ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ବସିଥିଲି, ତ ହଠାତ୍ ମୋ ଚାଲି ଆସିଲା ଏମିତି ସବୁ କବିତା, ବାପାଙ୍କ ସହିତ ମୋର ଘଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତ, ତାଙ୍କ ପାଇଁ ମୋର ଭାବନା। ଆଉ ବାପା ବି ଜଣେ ବହୁତ ଭଲ କବି ଥିଲେ। ତ ଯଦି ଏଇ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିତେ କିଛି କାଗଜ ବି ପାଇଲିନି। ତ ଏଇଟା ହେଲା ମୋର ଥାକ ଉପରେ ପେପର୍ ପଡ଼ିଥିଲା, ଅସନା ହେବନି ବୋଲି ସେଇ ପେପରକୁ ଆଣିକି ପୁରା ଲେଖି ଚାଲିଲି, ଲେଖି ଚାଲିଲି। ତା ସହିତ ଏ କାଗଜ ଖଣ୍ଡେ ବଳିଲା, ସେଥିରେ ବି ଲେଖିଛି। ତ ଏଇଥିରେ ସବୁ ଫାଷ୍ଟ ଲେଖି ଚାଲିଲି ମୋ ମନକୁ ଯାହା ଆସିଲା। ତାପରେ ତାକୁ ଆପଣମାନଙ୍କୁ ଭଏସ୍ ଦେଇକି, ମୋ ନିଜର ଫିଲିଙ୍ଗସ୍ ଦେଇକି, ବାପାଙ୍କ ପାଇଁ ମୋର ଯାହା ଫିଲିଙ୍ଗସ୍ ଅଛି, ତ ସେଇଟା ମୁଁ ଆପଣମାନଙ୍କୁ କହିଛି, କବିତା ଜରିଆରେ ଜଣେଇଛି। ଯଦି ଆପଣମାନେ ଆଉ କେଉଁ ବିଷୟରେ ନୂଆ ନୂଆ କବିତା ଶୁଣିବା ପାଇଁ ଚାହିଁବେ, ତ ନିହାତି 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 ମୁଁ ଆପଣଙ୍କୁ ଲେଖିକି ଏଡ଼ିଟ୍ କରିକି ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ଆଜି ବାପାଙ୍କ ପାଇଁ ମୋର ସ୍ପେଶାଲି ଏଇ କବିତା ପାଇଁ ଆପଣମାନଙ୍କ ନିହାତି କମେଣ୍ଟ ଆସିବ, ତାକି ମୋତେ ଆହୁରି ଏନକରେଜ୍ ମିଳିବ ନୂଆ ନୂଆ କବିତା ଲେଖିବା ପାଇଁ। ତ thank you so much, love you all. Video blog ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ କେଉଁ ବିଷୟରେ ଗୋଟେ କବିତା ଲେଖିଦିଏ।
ଏଟା ଖାଉଛୁ? ତମେ ନମସ୍କାର। ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯଦି ଆମମାନଙ୍କ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍ ଲିଜା ମହାପାତ୍ର ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ଆଉ ଏଇ କ୍ୟୁଟ୍ ଛୁଆଟାକୁ ଭଲ ପାଉଛନ୍ତି, ତ ବହୁତ ଜଣ କହିଛନ୍ତି, ଦିଦି, ଆକୁ ଦେଖିକିନା ଆମେ ଅଜବ ପ୍ରକାର ହେଇଯାଉଛୁ। ତ ଯଦି ଅଜବ ପ୍ରକାର ଛୁଆକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି କୌଣସି ମୋ ଭିଡ଼ିଓରେ ଭୁଲ ଚୁକ୍ ରହୁଥାଏ, ନିହାତି ଆପଣମାନେ ତାକୁ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଯଦି କିଛି ଭଲ ଜିନିଷ ରହୁଥାଏ, ତାକୁ ବି ଗ୍ରହଣ କରିପାରିବେ। ଯଦି କିଛି ବା ଜାଣତରେ ବା ଅଜାଣତରେ ଆମମାନେ ଭୁଲ କରିଯାଉଥାଉ, ତ ଆପଣମାନେ ନିହାତି କ୍ଷମା କରିବେ। ଆଉ ସବୁବେଳେ ଆପଣଙ୍କ ହୃଦୟରେ ବା ଆପଣଙ୍କ ଚରଣରେ ଯୋଉଠି ପାଇବେ ସେଠି ଜାଗା ଦେବେ, ନଚେତ ନାହିଁ ପୁରା ଚୁଟିରେ ଓହଳେଇକି ରଖିଦେବେ। ତ ଦେଖିବେ ଏଇ ଖାନା ତ ସିନ୍ଦୁର ଏଇ ସମସ୍ତଙ୍କୁ କହିଥିଲେ ହାଇ ନ ହାଏ ନମ ହେଇଗଲୁ, ନମ ହେଇଗଲୁ, ନମ ନମ ହାଏ ନମ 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 ନମ। ତୁ କାହା ପୁଅ? ଆସୁନ ରଶ୍ମିତା, ତୁ ଏଇଠି ବସ, ଦେଖିସ୍ କାହା ବାବା ଅଛି, ତୋ ପାଖରେ ଅଛି ନା ମୋ ପାଖରେ? ଏଇଠି ବସ। ଲଙ୍ଗୁଲି ଅଛି ଦେ ତା ପ୍ୟାଣ୍ଟ ପିନ୍ଧିକି ଆଣେ। ତ ଏବେ ସକାଳୁ ନା ଗାଧେଇକି ଆସିକି ଠାକୁର ପୂଜା କରିନି, ବାସ୍ ଏମିତି ଟିକେ ଜଷ୍ଟ କ୍ରିମ୍ ପାଉଡ଼ର ଟିକେ ଲଗେଇ ଦେଇଥିଲି, ବାହାରିଥିଲି। ସାହୁଙ୍କୁ ଦେଖି ମୁଁ ଟିକେ ଗେଲ କରିଦିଏ, କାହିଁକିନା ସକାଳୁ ତ ଆଜି ଉଠିଲା ଟାଇମ୍ରୁ ଧରିନି, ଯେହେତୁ ଲୁଗାପଟା ଗୋଛେଇ ପଡ଼ିଥିଲା, ତ ଛାତ ଉପରୁ ନେଇକି ଶୁଖାଶୁଖି କରିକି, ଯେହେତୁ କାଲି ଖୋର୍ଦ୍ଧା ଯାଇଥିଲି, ତ ସେ ଶାଢ଼ୀ ଫାଢ଼ୀ ଭାଇନାଙ୍କର ଏମିତି ଡ୍ରେସ୍ ଥିଲା, ତାକୁ ସବୁ ସଫାସଫି କରିକି ଯେତେବେଳେ କାମ ଯେତେବେଳେ ଛିଡ଼େଇ ଦେଲେ ନା ରିଲାକ୍ସ ଲାଗୁଛି, ନହେଲେ ପଡ଼ିକି ରହିଲେ ମେଞ୍ଚେ ଲୁଗାପଟା ହେଇଯାଉଛି, ଯାହାଫଳରେ କି ଆଉ ଇଚ୍ଛା ହେଉନି ସଫା କରିବା ପାଇଁ, ଗଦେଇ ହେଇଗଲେ। ମୁଁ କହିଲି ସାହୁଙ୍କ ସହିତ ଟିକେ ଖେଳିଦିଏ, କାହିଁକିନା ଅଗାଧରେ ସବୁବେଳେ ସାହୁଙ୍କ ସହିତ ଖେଳିକି ମୁଁ ଗାଧେଇଯାଏ। ଆଜି ନା ତାକୁ ଜମା ବି ଧରିନି। ଆଉ ରାତି ସାରା କାଲି ଜମା ବି ଶୋଇପାରିନି, କାହିଁକିନା ସେ ବ୍ୟାଙ୍କରୁ ସେଠି ସେଠି ଏଠି ହେଇଗଲା ନା, ତ ଠିଆ ହେଇ ହେଇକା ମୋ ଅଣ୍ଟା ତ କ'ଣ ହେଲା, ରାତି ସାରା ମୋ ଅଣ୍ଟା ଖାଲି ବିନ୍ଧା। ତ ରାତି ସାରା ଶୋଇନି, ଯେଉଁ ଶୋଇନି ବୋଲି ମୁଣ୍ଡଟା ବି ବୁଲେଇ ହେଉଛି। ତ ଯାଉଛି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇକି ତାପରେ ଠାକୁର ପୂଜା କରିବି। ଗଲା ଗ୍ୟାସ୍ ଟ୍ୟାବଲେଟ୍ ଆଣିବ ଗୋଟେ।
ବାବୁନା।
আছে আছে আছে, ଏଠିକି ଆ, ଏଠିକି ଆ।
ଯାଉଛି, ଚକି ଆଣେ, ଚକି ଆଣେ। ଆସୁନୁ, କାହା ପାଖକୁ ଆସିବ?
ଯାଉଛି, ପଳେଇବି।
ବୋଉର ନାକ ନିଶା ତଳେ ପକେଇବୁ ନା? ଆ ଆରି ଯିବୁ ତା ପାଖକୁ। ଆଲୋ, ଦେଖୁନୁ ସେ କେଡ଼େ ଚାଲାକ ଦେଖ। ଏଠିକା ଏଠିକା, ମୋ ପାଖକୁ ଦି ଜଣ ଯାକ ଲୋ। ତୁ ଦେଖିପାରୁତେ ସେ ଦି ଜଣ ଯାକକୁ ହିଁ। ଯଦି ଆପଣମାନଙ୍କ ସ୍ନେହରେ, ମାନେ ସତରେ ପ୍ରକୃତରେ ସ୍ନେହ ଥିବ ନା, ତ ଛୁଆ କେବେ ବି ତାକୁ ଅଣଦେଖା କରିବନି। ତା ମାମାକୁ ଯାଇକି ଆଗେ ଗେଲ କରିଦେଉଛି, ତାପରେ ମତେ ଆସିବ। ଓଲୋ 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 ଓଲୋ, ଏଇଠି ଆଇଲୁ, ମୋ ପୁରା ଚକୋଲେଟ୍ ବାଇ। କି ଖାଇବ ଭାଇ? ବାଟେଇବ। ଆଲମାରିରେ ନେଇକି ଥୋଇଛି, ଆଲମାରିରେ ନେଇକି ଥୋଇଛି, କହିଲା ରଖିଥା ମୋର ଗୋଟେ ଜୀବନ। ଝେଲ ଦେ, ମାମାକୁ ଦବୁ।
ମତେ।
ମାମାକୁ ଦେଲୁ। ଧାଉଁଥିଲା ତ ଦବ।
ପକ୍ଷୀରଟା।
ଝେଲ, ଆକୁ ନେ, ମୁଁ ଯା ଟିକେ ଝୁଣା ଦେଇଦି। ଯା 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 ଯା, କାମ ତ ଚାଲନ୍ତୁ, ଏବେ ଠାକୁର ପୂଜା କରିସାରିକି ଆଜିର ଦିନ କେମିତି କଟିଛି ଆପଣମାନେ ଆସିଲେ। ଠାକୁର ପୂଜା ଶେଷ, ଆଉ ଯାଉଛି ବାପାଙ୍କୁ ଗାଧେଇ ଦେବି। ଆଉ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ବାପାଙ୍କୁ ଆଉ ଗାଧଉନାହାନ୍ତି? ଗାଧଉଛନ୍ତି, ବାକି ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଇନଥିଲି। ବାପାଙ୍କୁ ମୁଁ ସବୁଦିନ ଗାଧେଇକି ତାଙ୍କର ଲୁଗାପଟା ନା ମୁଁ ତାଙ୍କରି ରୁମ୍ରେ ଆଣିକି ଚଉତିକି ରଖିଦିଏ। ଚଉତିନି 2 ଦିନ ହେଲାଣି, ମୁଁ ଫୁର୍ସତ ହେଉନି ବୋଲି ଏବେ ଚଉତି ଗାଧେଇ ଦେବି। ସିନା ଶୀତ ଦିନେ ଗାଧେଇବା ପାଇଁ ବହୁତ ମାନେ ଅବଜେକ୍ସନ୍ ଥାନ୍ତି ତାଙ୍କର, ଜମା ସେ ଗାଧେଇବାକୁ ଭଲ ପାଆନ୍ତିନି, ଆଉ ଗରମ ପାଣିରେ ଗାଧେଇବାକୁ ଭଲ ପାଆନ୍ତି। ସେଇଥିପାଇଁକା। ହଁ, ଗ୍ୟାସ୍ ଟ୍ୟାବଲେଟ୍ ଆଣିଲୁ? ଏଠି ଥୋଇ ମୋର ଗାଧେଇ ଦେଇକି ପଳେଇ ଆସେ। ଠାକୁର ଘରେ ଝୁଣା ଦେଇଦେଇଛି। ଆଉ ଭାରି ଅବଜେକ୍ସନ୍ ଥାଏ। ୱାଟର ହିଟର ତ ଆମେ କେହି ନଥିଲେ ସେ ନିଜେ ନିଜେ ପକେଇକିନା ୱାଟର ହିଟର ପୁରା ନିଆଁ କରିକି ପୋଡ଼ି ଯାଇଥିବ।
ବାବାଙ୍କୁ ମାମା ଗାଧଉଛୁ ୱାଟର ହିଟର ପାଣିରେ?
ନା ତ, ଏଇ ନର୍ମାଲ ପାଣି।
ଯେଉଁ ପାଣିରେ ଗାଧାଏ, ସେ ପାଣିରେ ଆକ୍ଚୁଆଲି ଯେଉଁ ଗୋଲାପ ଜଳ ଆଉ ଟିକେ ଯେଉଁ ଗଙ୍ଗା ପାଣି ପକେଇକି ସେ ପାଣିରେ ମୁଁ ଗାଧାଏ ତାଙ୍କୁ। ଆଉ ତିଲକଟା ଆଣିଥାଏ ଏଇଠି, କାଳେ ଘୋରିକି ତାଙ୍କୁ ଲଗେଇଦିଏ। ତ ଏଇ ଟାଙ୍କିରେ ପାଣି ଅଛି, ଅଛି। ଆଣିଛି ଲୁଗା ସେ ପିନ୍ଧିବେ। କୋଉ ଟ୍ୟାବଲେଟ୍ ଆଣିଥିଲା କି? ନା, ନାହିଁ ୟାର।
ଦିଟା ଆଣିଥିଲା।
ଆଉ ଅଛି ତ। ଆକ୍ଚୁଆଲି ରାତିରେ କାଲି ଭଲରେ ନ ଶୋଇକି ମୋତେ କେମିତି କେମିତି ଅଜୀବ ସା ଲାଗୁଛି। ତୁ ଖା, ମୋତେ ତାକୁ ଦେ, ମୁଁ ତୁ ଧରିବୁ, ମୁଁ ଖାଇବି।
ଲୋ ବାପା ଲୋ, କାହା ପିଲା ଲୋ? ଏଇଟା ମୋ ପିଲା ଲୋ, ଏଇଟା ମୋ ଛୁଆ ଲୋ, ଏଇଟା ମୋ ସଂସାର ଲୋ। ଚାଲନ୍ତୁ, ଟିକେ ବସି ପଡ଼ିବି। ଠାକୁର ପୂଜା ଶେଷ, ସବୁ କାମ ଶେଷ, ବାସ୍ ଏବେ ଖାଲି ରୋଷେଇବାସ ଯାହା ହବ। ନୁନି ନୁନି ନୁନି, ଖାଇଦେବି, ଖାଇଦେଲି, ଏକାକୁ ଦେବିନି। ଆପଣମାନେ ଖାଇବେ, ନିଅନ୍ତୁ। ନିଅନ୍ତୁ। ଚିନ୍ତା। ଚାଲନ୍ତୁ, ୟା ସହିତ ଖେଳୁଥିଲେ ଖେଳୁଥିଲେ ଭିଡ଼ିଓ ଏମିତି ଲଙ୍ଗ ହେଇ ହେଇ ଚାଲିବ। ଆ କରିଦେଲୁ, ଆ ଆ। କିଏ ଖାଇକି? ମାମା ସହିତ ତା ମାମା ଖାଉଛି। ମାମା ସିମେଇରେ ଉପମା ବନେଇଛି, ଖାଉଛି। ମାମାକୁ ଡାକିଦେଲୁ, ମାମାକୁ ମାଗିଲୁ, ମାମା ମୋତେ ଦେ। ମାମା ସିମେଇ, ମାମା ଛୁଆକୁ ଦଉନି, ଏକା ଏକା ଖାଇଲା, ଏକା ଏକା ଖାଇଲା। ଛାଡ଼ ଛାଡ଼ ଛାଡ଼, ଏ ପୁଅ, ଏ ପୁଅ, ଷ୍ଟାଣ୍ଡ ଭାଙ୍ଗିଯିବ, ବାଡ଼େଇବି ତ ବାପା। ତ ଫାଇନାଲି ଦେଖିପାରୁଥିବେ, ଏଇଠି ଏବେ ଖାଇବା ଆସିଲି। କାଳୁ, କିଟୁ, କାଳୁକୁ ଆଉ କାଳିକି ସମସ୍ତଙ୍କୁ ଖାଇବାକୁ ଦେଲି। ଆକ୍ଚୁଆଲି ଆମ ଘରେ ଆଜି ମୁଢ଼ି ନାହିଁ କି ଚୁଡ଼ା ନାହିଁ, ସେମାନେ ସବୁ ଛତୁଆ ଗୋଳେଇକି ଖାଇବାକୁ ଦେଇଦେଲି। ସେମାନେ ଖାଇସାରିଲା ପରେ ଖାଇବାକୁ ଶାନ୍ତି ଲାଗୁନା। ମୁଁ ଖାଇଲା ବେଳେ ସେମାନେ ଆସିକି ଠିଆ ହେବେ ନା, ମୋତେ ଭଲ ଲାଗିବନି। ତ ତାଙ୍କୁ ସବୁ ଦେଇସାରିକି ତାପରେ ଏବେ ଖାଇଲି। ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ରେସିପିଟେ ମୁଁ କରିବି, ଯାହା ମୁଁ ମୋ ଆଈ ବନାଏ, ଯେଉଁଟା ମୋ ମମି ବନାଏ, ଆଉ ଯେଉଁଟା ମୁଁ ବି ବହୁତ ଥର ଘରେ ବନେଇଛି, ବାକି କେବେ ଆପଣମାନଙ୍କ ସହିତ ସେୟାର କରିନି, ଚିକେନ୍ ଡାଲମା। ତ ଆପଣମାନେ ଚିକେନ୍ ଖାଇଥିବେ, ଯଦି ବା ଖାଇଥିବେ, ମ୍ୟାକ୍ସିମମ୍ ଜାଣିଥିବେ କି ଚିକେନ୍ ଡାଲମା କେମିତି ହୁଏ। ତ ସେଇଟା ଆଜି ମୁଁ ବନେଇବି ଚିକେନ୍ ଡାଲମା। ଆଜିର ରୋଷେଇ ହେବ ଚିକେନ୍ ଡାଲମା, ତା ସହିତ କୋବି, ଭାବୁଛି କୋବି, କ୍ୟାପ୍ସିକମ୍, ଗାଜର ଏମିତି ପକେଇକି ତାକୁ ଭଲସେ କଷା କରିଦେବୁ, ତ ଖାଇବୁ। କାହିଁକିନା ମାଛ ବାଲା ବି ଆଜି ଆସିନାହାନ୍ତି, ତ ସେଥିପାଇଁ ଭାଇକି କହିଲି ଚିକେନ୍ ଛୋଟ ଛୋଟ କିମା କରିକି ଆଣିବ, ଯାହାପରେ ଆମେ ଚିକେନ୍ ଡାଲମା ବନେଇବା। ଆଉ ବନେଇଲା ବେଳେ ଆପଣଙ୍କୁ ଦେଖେଇବି ନିହାତି। ହଁ।
ତ ଏବେ ଖାଇବା ପିଇବା ଶେଷ, ତା ସହିତ ଘରର କାମ ଆରମ୍ଭ। ତା ସହିତ ଯେତେ ଆମେ ଟାୟାର୍ଡ଼ ବି ଥିଲେ ବି ହାଉସ୍ ୱାଇଫ୍ ମାନେ ନା ଆମକୁ ନିହାତି ନିହାତି ରୋଷେଇ କରିବାକୁ ପଡ଼େ। ସେ ଅବଭିୟସଲି ଆମର ଇଚ୍ଛା ଥାଉ ବା ନଥାଉ, ତ ନିହାତି ଫ୍ୟାମିଲି ପାଇଁ ଏଇଟା ଆମର କାମ। ତ ସେଥିପାଇଁ ଦେଖିପାରୁଥିବେ, ଖାଇବା ପିଇବା ଶେଷ। ଖାଇବା ପିଇବା ସରିଲା ପରେ ନା ରଶ୍ମିତାକୁ କହିଲି, ତୁ ଯା ସାହୁନ କଥା ବୁଝିବୁ, କାହିଁକିନା ଛୁଆଟା ବହୁତ କିଲିବିଲି କରୁଛି। ତ ମୁଁ ଏଇଠି ଚିକେନ୍ ଡାଲମା ପାଇଁ ନା ପରିବା କିଛି ନେଇଛି, ଆଳୁ, ବାଇଗଣ, କଖାରୁ, ସାରୁ। ତ ଘରେ ମୋର ଯାହା ପରିବା ଥିଲା ମୁଁ ସେଇସବୁ ପରିବା ନେଇଛି, ଆପଣମାନେ ବି ନେଇପାରିବେ। ତ ସେଇଠି ଅଦା, ରସୁଣ, ପିଆଜ ବି କାଟିକି ରଖିଛି, ତାକି ଗ୍ରାଇଣ୍ଡିଙ୍ଗ କରିପାରିବି। ତ ଏବେ ମୋର ପରିବା କଟା ସରିଲା, ଦେଖିପାରୁଥିବେ ଏବେ ପରିବା କଟା ଶେଷ। ପରିବା କଟା ସରିଲା ପରେ ନା ଏଇଠି ଗୋଟେ ମକା ଥୁଆ ହେଇଛି, ଦେଖିପାରୁଥିବେ, ଯେଉଁଟାକୁ ମାଆଙ୍କୁ ମୁଁ କହିଲି ମା ଟିକେ ନେଇକି ଭାଇନାଙ୍କ ପାଇଁ ପୋଡ଼ିଦେବେ। ମା ଭଲ ପୋଡ଼ି ପାରନ୍ତି, ତ ମା ନେଇଗଲେ ଏଇଟା ପୋଡ଼ିଦେବେ। ତ ଏବେ ଫାଇନାଲି ମୁଁ ସବୁବେଳେ ପରିବା କାଟି ସାରିଲା ପରେ ନା ମୁଁ ମୋ ଚଟଣାକୁ ଏମିତି ଭଲସେ ପୋଛିଦିଏ, ତାକି ପୋଛିଦେଲା ପରେ ଆଉ ସେଠି ମାଛି ଲାଗିବନି କି ଏତେ ଅସନା ହେବନି। ତ ନିହାତି ନିହାତି ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗେ, ନିହାତି ଆପଣମାନେ ଟ୍ରାଏ କରିବେ। ଏଇଟା ବହୁତ ଗୋଟେ ୟୁନିକ୍ ରେସିପି। ତ ଚାଲନ୍ତୁ ଏବେ ବନେଇବା। ତ ଦେଖିପାରୁଥିବେ ଏଇଠି ପରିବା ଆଳୁ, ବାଇଗଣ, କଖାରୁ, ସାରୁ। ତ ଆପଣମାନେ ନର୍ମାଲି ଆମେ ଯେମିତି ଡାଲମା ବନାଉ ସେମିତି। ତ ମୁଁ ଏଥିରେ 1.5 କପ୍ରୁ କମ୍ ଡାଲି ନେଇଛି, କାହିଁକିନା ବହୁତ ଡାଲି ବେଶୀ ଆକ୍ଚୁଆଲି ମୋତେ ଦେଲେ ଡାଲମା ଫାଲମାରେ ଏତେ ଭଲ ଲାଗେନି। ତ ସ୍ୱାଦ ଅନୁସାରେ ଲୁଣ ହଳଦୀ ଏବେ ଆମେ ଏଥିରେ ମିଶାଇ ଦେଲେ। ତ ଲୁଣ ହଳଦୀ ମିଶାଇ ସାରିଲା ପରେ ଆପଣମାନେ ଯେତିକି ଆପଣଙ୍କ ପରିବାକୁ ଚାହିଁକି ଡାଲମାରେ ନିହାତି ପାଣି ଦେବେ। ତ ଆପଣମାନେ କେତେ ପାଣି ରଖିବା ପାଇଁ ଚାହୁଁଥିବେ ରଖିବେ। ତ ମୁଁ ଏଠୁ 2ରୁ 2.5 ଗ୍ଲାସ୍ ପାଣି ନେଇଛି, ତାକି ମୋ ପରିବାଟା ଯେତିକି ସିଝିକି ତା ସହିତ ଆଉ ଯେତିକି ପାଣି ରହିବ, ଡାଲମା ବି ଟିକେ ଟିକେ ବହଳା ବହଳା ରହିବ। ତ ଏବେ ଦେଖିପାରୁଥିବେ ଏଇଠି ମୁଁ ପିଆଜ, ଅଦା, ରସୁଣ ନେଇଯାଇଛି, ଯାହାକୁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ତ ମୋ ପାଖେ ଜିରା ପାଉଡ଼ର ଆଭେଲେବୁଲ୍ ନାହିଁ, ତ ମୁଁ ସେଥିପାଇଁକା ଗୋଟା ଜିରା ପକାଉଛି। ତ ଆପଣମାନେ ଯଦି ଜିରା ପାଉଡ଼ର ଥିବ ତ ଗୋଟା ଜିରା ଏଥିରେ ଆଉ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଏବେ କଡ଼େଇ ପୁରା ଗରମ ଅଛି। କଡ଼େଇରେ ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନେବେ, ଯେଉଁଟାକି ବହୁତ ବହୁତ ସ୍ମେଲ୍ ବଢ଼ିଆ କରାଏ। ତ ଏବେ କଡ଼େଇରେ ତେଲ ଗରମ ହେଇସାରିଲା ପରେ ଆମେ ନର୍ମାଲି ଯେମିତି ଫୁଟଣ ଦେଉଛେ, ତ ମୁଁ ପଞ୍ଚ ଫୁଟଣ ନେଲି ଆଉ ତା ସହିତ ମୁଁ ସୋରିଷ ଟିକେ ଆଡ଼୍ କରିବି, କାହିଁକିନା ଆପଣମାନେ ଜାଣିଛନ୍ତି ସୋରିଷ ମୋତେ ବହୁତ ହି ଭଲ ଲାଗେ। ଏମିତି ଭାଜିକି ମୁଁ ବାଛିକି ବି ଖାଇଦିଏ। ତ ସୋରିଷ ଦେଲେ ଡାଲମାର ବାସ୍ନା ଆଉ ଟିକେ ଭଲ ଆସେ, ତ ସେଥିପାଇଁ ସୋରିଷ ପଞ୍ଚ ଫୁଟଣ ମିଶାଇକି ତାକୁ ନେଇଯାଇଛି। ଆଉ ଇଏ ଭଲସେ ଫୁଟି ସାରିଲା ପରେ ତବେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବି, ତାକି ଟମାଟୋ ତେଲରେ ବହୁତ ଭଲସେ ସିଝିଯାଏ, ଆପଣମାନେ ଜାଣିଛନ୍ତି। ଆଉ ଟମାଟୋ ଆଗେ ଯଦି ତେଲରେ ଆପଣମାନେ ପକାଉଛନ୍ତି ତ କଲର୍ ବି ଟିକେ ଭଲ ଆସେ। ତ ଏବେ କ'ଣ ହେଲା ନା ଟମାଟୋ ପୁରା ଦେଖିପାରୁଥିବେ ସିଝି ଯାଇଛି। ତ ଏଥିରେ ମୁଁ ଯେଉଁ ଅଦା, ରସୁଣ, ପିଆଜ, ତା ସହିତ ଯେଉଁ ଜିରା ପାଉଡ଼ର ନେଇଥିଲି, ତ ସରି, ଜିରା ଯେଉଁ ଗୋଟା ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ କଟା ପିଆଜ ସହିତ ବି ନେଇପାରିବେ, ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ତ ଆପଣମାନେ ଚାହିଁଲେ ଏମିତି ନେଇପାରିବେ। ତ ଦେଖିପାରୁଥିବେ ସେଇ ମସଲାଟା ଦେଇ ସାରିଲା ପରେ 5 ମିନିଟ୍ ତାକୁ କଷେଇ ସାରିଲା ପରେ ନା ପାଣି ମରିକି ତ ତେଲ ଉପରକୁ ବାହାରି ଆସିଛି। ତ ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ଏଥିରେ ମୁଁ ହଳଦୀ ଆଡ଼୍ କରୁଛି, ତାପରେ ଟିକେ ଚିକେନ୍ ମସଲା ଆଡ଼୍ କଲି, ତାପରେ ଟିକେ ଧନିଆ ପାଉଡ଼ର ବି ଆଡ଼୍ କରିଦେଇଛି।
ତ ଏବେ ଫାଇନାଲି ଏଥିରେ ଆମେ ଆଡ଼୍ କରିବା ଲଙ୍କା ପାଉଡ଼ର। ଆପଣମାନେ ଯେତିକି ରାଗ ଆପଣମାନଙ୍କୁ ପସନ୍ଦ, ତ ଆପଣମାନେ ସେତିକି ରାଗ ହିଁ ଦେବେ। ତ ମୁଁ ଏଥିରେ 1.5 ଚାମଚ ମାତ୍ର ଲଙ୍କା ପାଉଡ଼ର ଦେଇଛି। ତାକୁ ଭଲସେ ଏବେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ନା, ମୋର ଯେଉଁଟା ଅଲ୍ ଟାଇମ୍ ଫେଭରାଇଟ୍ ଥାଏ ଖଡ଼ଗପୁର ମସଲା, ଯେଉଁଟାକି ଟିକେ ଭଲ କଲର୍ କରାଏ ଆଉ ଟିକେ ଟେଷ୍ଟି ଟିକେ ବନାଏ, ତ ତାକୁ ଏବେ କରିବା। ତ ଏବେ ଏମିତି କରିକି ଆମେ 5ରୁ 7 ମିନିଟ୍ ଭଲସେ ମସଲା କଷିକି ତେଲ ବାହାରି ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ କିମା କିମା ଚିକେନ୍ ପୁରା ଗୁଣ୍ଡ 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 କରି କଟା ହେଇଛି, ଯାହାକି ଆପଣମାନେ ଚିକେନ୍ କାଉଣ୍ଟର ବାଲାଙ୍କୁ କହିଲେ ସେ କାଟିକି ଆପଣଙ୍କୁ ଦେଇଦେବେ। ତ କରିକି ଆକୁ ଏମିତି ପୁରା 10 ମିନିଟ୍ ଆମେ ଯେମିତି ନର୍ମାଲି ଚିକେନ୍ କଷଉଛେ, ତାକୁ ଭଲସେ କଷେଇଦେବେ। ପୁରା ଘୋଡ଼େଇକି କଷେଇ ଦେବେ। କଷେଇ ସାରିଲା ପରେ ତାକୁ କାଢ଼ିଦେବେ ଢାଙ୍କୁଣୀ। ତ ଟିକେ ସମୟ କଷାଇଲା ପରେ ଦେଖିପାରୁଥିବେ, ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍, ମତଲବ ପିଆଜ ସଣ୍ଡା ନେଇଛି, ଯାହାକୁ ମୋ ପାଖରେ ଟିକେ ଆଭେଲେବୁଲ୍ ଥିଲା ତ ମୁଁ ପକାଇ ଦେଇଛି। ଆପଣମାନଙ୍କ ପାଖରେ ନଥିଲେ ଆପଣମାନେ ସ୍କିପ୍ କରିପାରିବେ ନିହାତି। ତ ଆକୁ ଏମିତି ପିଆଜ ସଣ୍ଡା ପକାଇ ସାରିଲା ପରେ ଆକୁ ଆହୁରି 10 ମିନିଟ୍ ଭଲସେ କଷେଇବେ, ଯେମିତି ଚିକେନର ପୁରା ସ୍ମେଲ୍ ପଳାଏ। ତ କଷେଇ ସାରିଲା ପରେ ଦେଖିପାରୁଥିବେ, କଡ଼େଇରେ ସେପଟେ ମୋର ଚିକେନ୍ ପୁରା ଆରାମସେ କଷି ହେଇଯାଇଛି। ତ ଏପଟେ ଡାଲମା ବି ସିଝିକି ରେଡ଼ି କରିଦେଇଥିଲି। ତ ଡାଲମା ସିଝି ସାରିଲା ପରେ ସେଇ ଯେଉଁ ମସଲାଟାକୁ ନା ଏଇ ଡାଲମାରେ ଆପଣମାନେ ଆଡ଼୍ କରିପାରିବେ। ତ ଆଡ଼୍ କରିସାରିକି ଯଦି ଆପଣମାନଙ୍କ ଡାଲମା ଟିକେ ବହଳା ହେଇଯାଉଛି, ତ ଆପଣମାନେ କଡ଼େଇରେ ପାଣି ଗରମ କରିକି ଆପଣମାନେ ଦେଇପାରିବେ, ଯେମିତି ମୁଁ ଦେଇଛି ଏଠି ଦେଖିପାରୁଥିବେ। ତ ପାଣି ଟିକେ ସେପଟେ ଗରମ କରିଦେଇଛି। ତ ସେଇ ଭିତରେ ଚିକେନକୁ ଡାଲମାକୁ ଭଲସେ ମିକ୍ସ କରିଦେଉଛି। ତ ଏବେ ମୋର ଡାଲମା ରେଡ଼ି ହେଇଗଲା। ତ ସେଥିରେ ଆମେ ଧନିଆ ପତ୍ର ମୁଁ ଟିକେ ଆଡ଼୍ କରି ନେଇଛି। ଧନିଆ ପତ୍ର ପରେ ନା ମୁଁ ଏଇଟା ଟିକେ ଡାଲଚିନି ଗୁଣ୍ଡ ନେଇଛି। ଗରମ ମସଲା ଆପଣମାନେ ଚାହିଁଲେ ନେଇପାରିବେ। ମୁଁ ଟିକେ ଡାଲଚିନି ଗୁଣ୍ଡ ନେଇଛି, ଟିକେ ଭଲ ସ୍ମେଲ୍ ହୁଏ ଯଦି ଡାଲଚିନି ଗୁଣ୍ଡ ଆପଣମାନେ ଏକ୍ସଟ୍ରା ଆଡ଼୍ କରୁଛନ୍ତି। ତ ତା ସହିତ ଜିରା ଲଙ୍କା ଗୁଣ୍ଡ ବି ମୁଁ ଦେଇଛି। ତ ଆପଣମାନେ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ତ ନିହାତି ଏଇଟାକୁ ଟିକେ ଜଷ୍ଟ 5 ମିନିଟ୍ ଫୁଟେଇ ଦେବେ, ତାପରେ ଆପଣଙ୍କର ରେଡ଼ି ହେଇଗଲା ଚିକେନ୍ ଡାଲମା। ତ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ କି ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିଲା, କରିବାକୁ ଜମା ବି ଭୁଲିବେନି।
ତ ଫାଇନାଲି ଏବେ ଆପଣମାନଙ୍କୁ ଚିକେନ୍ ଡାଲମା, ତା ସହିତ ଆଉ ଗୋଟେ ତରକାରୀ ଯାହା ବନେଇଥିଲି ଆପଣଙ୍କୁ ଦେଖେଇ ଦେଇଛି। ତ ସେଇ ରୋଷେଇ କରିବା ଇଏରେ ନା ତ ଭିଡ଼ିଓ ମାନେ ଏଥିରେ କ୍ୟାମେରାଟା ଲାଗିଛି, ଆଉ ବିଲକୁଲ ଥମ୍ବନେଲ୍ ପକେଇନି, ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଦେଇଛି, କିଛି ବି କରିନି। କେତେ ବେଳକୁ ଯାଇକି ଅଧଘଣ୍ଟା ପରେ ବି ଦେଖିଲା ବେଳକୁ ମୋ ମାଇଣ୍ଡରେ ହିଁ ନାହିଁ କି ମୁଁ ଭିଡ଼ିଓ ପୋଷ୍ଟ କରିଛି। ତ ପୁରା ସକାଳୁ ସକାଳୁ ନା ଏପଟ ସେପଟ ହେଇ କେତେବେଳେ ଜାଣି କେଉଁଠି ରେଷ୍ଟ ଟିକେ ନାହିଁ।
ଯାଉଛନ୍ତି?
ବାପା ରାମଚଣ୍ଡୀ ଯିବେ ଗାଡ଼ି ପୂଜା ଯାଉନୁ।
ଯିବି।
ତ ଖୁଡ଼ିକି ନେଇ ଯାଉନୁ, ଯିବ ବୋଲି କହୁଥିଲା। ଯାଉନି, ଯା, ମୁଁ ଘରେ ଅଛି, ଯା। ରଶ୍ମିତା, ଯାଉନୁ, ଯା, ବୁଲିକି ଆସିବୁ, ଯା। ତ ହେଲା, ସେମାନେ ସବୁ ମନ୍ଦିର ଯାଆନ୍ତୁ, ଯିବେ ବୋଲି କହୁଥିଲେ, ଯାଆନ୍ତୁ। ମୁଁ ରଶ୍ମିତାକୁ କେତେବେଳୁ କହିଲି, କହୁଛି ନାନୀ ତମେ ଚାଲ। ମୁଁ କହିଲି ଆଜି ମୋ ଅଣ୍ଟା ଭାରି ଜୋରେ ପେନ୍ ହେଉଛି କାଲି ରାତିରୁ, ସେଥିପାଇଁକା ମୋତେ ଆଉ ଯିବାକୁ ଇଚ୍ଛା ହେଉନି। ପୁଣି ପାହାଚ ଚଢ଼ିବା ପାଇଁ ପଡ଼ିବ ନା, ତ ମୁଁ ଟିକେ ବସିବି, କାହିଁକିନା ସକାଳୁ ଏପଟ ସେପଟ ରୋଷେଇବାସ ଏସେ ହେଇକି ମୋତେ ଟିକେ ରେଷ୍ଟ ମୁଁ କରିନି ଆଜି। ତ ଟିକେ ବସି ପଡ଼େ। ଭାଇନା କ'ଣ ମେଡ଼ିସିନ ଆଣିଛନ୍ତି ମୋ ପାଇଁ ଏଠି, ତ ଖାଇବି ଅଣ୍ଟା ପେନ୍ ପାଇଁ। ଖାଇସାରିକି ତାପରେ ଟିକେ ବସି ସାରିଲେ ଆପଣମାନଙ୍କ ସହିତ ଟିକେ ଶାନ୍ତିରେ ବସିକି କଥା ହେବି। ଆପଣମାନେ ବି ଟିକେ ଟିକେ ବସି ପଡ଼ନ୍ତୁ ରୋଷେଇ ସରିଲା ପରେ, ଶାନ୍ତି। ଚିକେନ୍ ଡାଲମାର ଓଃ କି ବାସ୍ନା! ତାର ତ ଟ୍ରାଏ କରିକି ନିହାତି ନିହାତି ଖାଇବେ। ବହୁତ କମ୍ ଚିକେନରେ ଆପଣମାନେ କରିବେ। 250 ଚିକେନ୍ ଆଣିକି ପୁରା ତାକୁ କିମା ବନେଇକି ଆଣିବେ, ଆଣିକି ତାକୁ ବନେଇକି ଖାଇବେ, ଟ୍ରାଏ କରିବେ, ନିହାତି ଭଲ ଲାଗିବ। ଚାଲ, ମୁଁ ଟିକେ ବସି ପଡ଼ୁଛି, ତାପରେ ଆପଣଙ୍କ ସହିତ କଥା ହେବି।
ଆପଣମାନଙ୍କୁ କେମିତି ଲାଗିଲା? ୟାର ପାର୍ଟ 2 ବି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଇଭିନିଂରେ ଛାଡ଼ିବି। ତ ଯଦି ଭଲ ଲାଗୁଛି ତ କାହିଁ ଆପଣମାନେ କଞ୍ଜୁସ କରିଛନ୍ତି? ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ତ ମୁଁ ଆହୁରି ଇନ୍ସପାୟାର ହେବି, ଆହୁରି ଇଣ୍ଟରେଷ୍ଟ ହେବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ପୁଣି ପାର୍ଟ 2କୁ ଅପେକ୍ଷା କରିଥାନ୍ତୁ। ଆଉ ନିହାତି ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ ଯଦି ଭିଡ଼ିଓରେ ନିହାତି ନିହାତି କିଛି ଶିଖିବା ଜିନିଷ ଥାଏ। ତ thank you so much. ପୁଣି ଆପଣମାନଙ୍କ ସହିତ ଇଭିନିଂରେ ଦେଖା ହେଉଛି। Love you all.